ମୁଇଁ ଆଜି ଆଲୁ ଆରୁ ସୋୟାବିନ୍ର ତରକାରୀ ରାନ୍ଧବି ବୋଇଲି ଆରୁ ଆଲୁ ସୋୟାବିନ୍ ବଡ଼ି ବହରୁଛେଁ। ଏନ୍ତା ଗୋଟେ ଦିନ ଘିନି ଆନିଥିଲେ, ନି ରାନ୍ଧିଥିଲି ନା, ହେଇଗଲା ନା 2-3 ଦିନ। ତ ଆଜି ରାନ୍ଧବି ବୋଇଲି ଆରୁ ବହରା ବୁହୁରି କରୁଛେଁ, ମସଲା ମସଲି ବି ବାଟଲି ନା ମୁଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ତାରପରେ ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲି ନା। ଟିଫିନ୍ ପତ୍ର ତ ଖାଇସାରନୁ, ଖୁରିକିନା ବି ଧୁଆ ମଜା ସରେଇ କରି ରନ୍ଧାବଢ଼ା ଆରମ୍ଭ କଲି ନା। ତାରପରେ ମୁଇଁ ଏନ୍ତା ଚୁଲ୍ରେ ନିକେ ଭାତ ବସେଇ ଦେଇଛେଁ ଆରୁ ଗ୍ୟାସ୍ନେ ଦାଏଲ୍ ବସେଇ ଦେଇଛେଁ। ଆର୍ ଆମର୍ ଘରେ ନିକେ ଖେତ୍ ବାଟେ ଯାଇଥିଲେ ତ ଶାଗ୍ ଆନିଛନ୍, ଆପଣମାନଙ୍କୁ ବି ଦେଖିଦେସି। ମୂଲା ଶାଗ୍ ଖେତରଟା ହେଇଟା ଆମର୍। ମୁଇଁ ଆସିକରି ନିକେ 24-25 ବର୍ଷ ହେଲା କି ନିକେ ଏଇଟା ଫାର୍ଷ୍ଟ ଟାଇମ୍ ଖେତର୍ ମୂଲା ଶାଗ୍ ଆସିଛି ଆମ ଘରକେ। ବୋଲେ ଖେତେ ଏନ୍ତା ଚାଷ୍ ମାନେ ନାଇଁ କରୁଥି, ଆରୁ ଅଲଗା ଲୋକମାନେ କରୁଛନ୍, ହେଲେ ମୂଲା ଆମର୍ ଖେତେ ନାଇଁ କରିଥି କି ଆମର୍ ଖେତେ କରୁଥିଲେ ହେଲେ ବି ନି ଆନୁଥିଲେ ଆମ ଘରକେ। ତ ଏଇ ବର୍ଷ ଅଣା ହେଇଛେ। ତ ଆମର୍ କକା ଶ୍ୱଶୁର ଘର ଗୁଟେ ଏନ୍ତା ଆମର୍ ଡୁଲି ପାଖେ ହେନା, ଆମର୍ ଘର ଯେନ୍ ପାଖେ ମୁଙ୍ଗଫୁଲି ରୁପିଛୁଁ ସେ ପାଖେ ସେମାନେ ବି ରୁପିଛନ୍। ତ ତାକର୍ ମୁଙ୍ଗଫୁଲି ନେ ଇ ମୂଲା ମାନେ ହେଇଥିଲା ପରେ ତ ଦୂରେ ଦେଲାକେ ଆଣଲେ ମାନେ ଯାଇଥିଲେ ଯେ। ତ ମୁଇଁ ଇଟା ଏବେ ରନ୍ଧାବଢ଼ା କରବି, ଫେର୍ କାଟି କୁଟା କରି ଆନସି, ତାରପରେ ରାନ୍ଧବି।
ମୁଇଁ ମୂଲା ଶାଗ୍ ଧୋଇ ଧୁଆ କରି ଆନଲି ନା, କାଟଲି ଫାର୍ଷ୍ଟ ନେ, ତାର୍ ପରେ ଧୋଇଲି ଆରୁ ଏବେ ରାନ୍ଧବା ଲାଗି ମୁଇଁ ସିଝଉଛେଁ। ପହେଲା ତ ପ୍ୟାନ୍ ଦେଲି ନକିନେ ଆର୍ ନୁନ୍ ଟିକେ ବି ପକେଇ ଦେଇଛେଁ। ଆର୍ ତାର୍ପରେ ନକିର୍ ପ୍ୟାନ୍ ନିକେ ତପଲାକେ ମୂଲା ଶାଗ୍କେ ପକେଇ ଦଉଛେଁ। ତ ଆମର୍ ଘର୍କେ ନିକେ ନନୀ ଗୁଟେ ଆଇସଛନ୍ ବୁଲି ଯେ ତାକର୍ ସାଙ୍ଗେ କଥା ହେଇ ହେଇ ମୁଇଁ ରାନ୍ଧୁଛେଁ। ତ ଆର୍ ଗୁଟେ ସାଇଡ଼୍କେ ନିକେ ଗ୍ୟାସ୍ନେ ଦାଏଲ୍ ପରଜି ସାର୍ଲାକେ ନିକେ ମୁଇଁ ଆଲୁକେ ଫାର୍ଷ୍ଟ ନେ ଫ୍ରାଏ କରିଦେଲି ଆର୍ ତାର୍ ପରେ ନିକେ ଏବେ ସୋୟାବିନ୍ ବଡ଼ିକେ ତେଲ୍ନେ ପକେଇ ଦଉଛେଁ ଫ୍ରାଏ କର୍ବା ଲାଗି। ମୋର୍ ମୂଲା ଶାଗ୍ ବି ସିଝିଗଲାକେ ମୁଇଁ ପରଜୁଛେଁ ନା। ପହେଲା ତ ଏନ୍ତା କଢ଼େଇ ମଡ଼ାଲି, ତାର୍ ପରେ ତେଲ୍ ଦେଲି, ତେଲ୍ ତପଲାକେ ସୋର୍ଷ ମରିଚ୍ ଫୁଟ୍ନା କଲି। ଆର୍ ମୁଇଁ ଆଜି ନିକେ ତରକାରୀ ଥି ବି ପିଆଜ୍ ନି ଲଗାବାର୍ କି ମୂଲା ପତର୍ ଶାଗ୍ ନେ ବି ପିଆଜ୍ ନି ଲଗାବାର୍। ଆମର୍ ନେ ଆଜ୍ ପିଆଜ୍ ସରିଗଲା ତ ନି ଲଗେଇର୍ ମୁଇଁ। ଆରୁ ପାତଲ୍ ଦେଇକରି ପାତଲ୍କେ ଭାଜି ଦଉଛେଁ। ଆରୁ ତାର୍ ପରେ ଏବେ ନୁନ୍ ଟିକେ ବି ଦେବି। ମୁଇଁ ତ ସିଝାଲା ବେଲେ ମୂଲାନେ ନୁନ୍ ଦେଇଛେଁ ନା, ତ ଏବେ ଟିକେ ବାଗି ନୁନ୍ ଦେଇଦେବି ନା। ମୋର୍ ରନ୍ଧାବଢ଼ା ବି ସରିଗଲା, ରେଡ଼ି ହେଇଗଲା ମୋର୍ ମୂଲା ଶାଗ୍ ଆରୁ ତରକାରୀ ବି ରେଡ଼ି ହେଇଗଲା ନା, ଏବେ ଉତରାବି ନା। ତାର୍ ପରେ ପିଇବା ଲାଗି ନଖିନେ ପ୍ୟାନ୍ ବି ମଡ଼େଇ ଦେଇଛେଁ। ତାର୍ ପରେ ବାବୁ ଛୁରୀ ମାଗୁଥିଲା, ତ ଛୁରୀ ବି ଦେଇଦେଲି ତାକେ। ମୁଇଁ ରନ୍ଧାବଢ଼ା ସର୍ଲାକେ ନିକେ ବେସିନ୍ନେ ସବୁ ଖୁରିଗିନା ଯେନ୍ ଲଟ୍କା ହେଇଥିଲାଟା ସବୁ ଖୁରିଗିନାକେ ବେସିନ୍ନେ ଫୁଲେଇ ଦେଇଛେଁ। ଆରୁ ପହେଲା ଏନ୍ତା ତାଜାକେ ପୋଛି ଦେସି ବୋଇଲି, ଆର୍ ପୋଛାପୁଛି କରିଦଉଛେଁ। ଆରୁ ପୋଛି ସାର୍ଲାକେ ନିକେ ମୁଇଁ ଖୁରିଗିନାକେ ମାଜି ଦେସି। ଖୁରିଗିନା ବୋଲେ ବେଶୀ ଖୁରିଗିନା ନେଇ ସେନା, ଗିନା ଗିଲାସ୍ ଏନ୍ତାଟା ମାନେ ଏକା ଲଟର୍ ପଟର୍ ହେଇଥିଲା। ରାନ୍ଧବା ବେଲେ ତ ଆପଣମାନେ ବି ତ ଜାନୁଥିବେ କେତେ ଜିନିଷ୍ ଲଟ୍କା ଚିଟ୍କା ହେଇଯାଏସି। ଫେର୍ ଦେଖ, ମଜା ଘଷା ନେଇ କରିଥିବ ବେଲେ ଖିଆବା ଟାଇମ୍ନେ ନିକେ ଖୁରିଗିନା ଡଗରେ ବୁଲ, ଥତା ଥମା ହିଅ, ଫେର୍ ଖୁରିଗିନା ମାଜ ଆର୍ ଖାହା, ହେନ୍ତା ହେସି କିନି। ହେଥିର୍ଲାଗି ମୁଇଁ ରାନ୍ଧି ସାର୍ଲା ଧାପ୍କେ ଲଟ୍କା ହେଇଥିଲାଟା ମାନକେ ସାଙ୍ଗେ ସାଙ୍ଗେ ଧୋଇ ଦେସି, ମାଜି ଦେସି।
ଆରୁ ତାର୍ ପରେ ଯିକରି ଖାଏବା ଲାଗି ଡାକ୍ସି ସବକେ। ତ ଆଗ୍ଲି ଯଦି ଏନ୍ତି ଖୁରିଗିନା ସେଟିଂ ନି କରିଥିବ ଆରୁ ଖାଏବା ଲାଗି ଡାକ୍ବ ବେଲେ ଥତା ଥୁମା ହେବାର୍ ପଡ଼୍ସି, ହେନ୍ତା ବଲସି। ଆର୍ ମୁଇଁ ସବୁଦିନ ଏକା ରନ୍ଧାବଢ଼ା କରିସାରଲେ ଧୁଆ ମଜା କରିଦେସି ନା। ମୁଇଁ ଖୁରିଗିନା ଧୋଇକରି ରଖିଦେଲି ଆର୍ ପଛକେ ନିକେ ଆର୍ ଗୁଟେ ଥର ପୁଛବାର୍ ପଡ଼୍ସି ମକେ ତାଜାକେ, ନିହେଲେ ସେ ଖୁରିଗିନା ଧୋଇଲା ପାଏନ୍ ମାନେ ଥିସି କିନି ଯେ ବୁନ୍କି ବୁନ୍କି ହେଇଯାଏସି ଆର୍ ହେତ୍କି ହେତ୍କି ଧୋବ୍ ଧୋବ୍ ଦିଖ୍ସି ଯେ ଆର୍ ଗୁଟେ ଥର ପୁଛବାର୍ ପଡ଼ଲା। ତାର୍ ପରେ ମୁଇଁ ଏନ୍ତା ରନ୍ଧାବଢ଼ା ସର୍ଲା କି ନିକେ ମିଟୁ ମନ୍କେ ବି ଆଜି ଧୋଇବାର୍ ଥିଲା, ଗୁଧାବାର୍ ଥିଲା ଯେ ଗୁଧାଲି ଆର୍ ଖରାନେ ଶୁଖେଇ ଦେଇଥିଲି ଆର୍ ତାର୍ ପରେ ଏବେ ଆନୁଛେଁ। ଖାନା ପିନା ସର୍ଲା କି ନିକେ ମିଟୁ ମନ୍କେ ଫେର୍ ଗୁଧାଲି, ତାର୍ ପରେ ଖରାନେ ଶୁଖାଲି, ଘର୍କେ ନେଲି। ଆରୁ ନଖି ତବଲା ଦିଟା ବାକି ଥିଲା ମାଜବାର୍, ତ ଏବେ ମାଜ୍ଲି ଆର୍ ଆନୁଛେଁ। ମୁଇଁ ତ ଏନ୍ତା ଖଉଥିଲି ବାଟେ ଖୁରିଗିନା ମାଜି ମାଜି ଆନୁଥିସି ବଲିକରି, ନି ହେଲେ ଗୁଟେ ସଙ୍ଗେ ମାଜ୍ବି ବେଲେ ସେଦିନ ଖୁବ୍ ଖୁରିଗିନା ହେଇଯାଏସି ନା ମୋର୍। ଖୁରିଗିନା ଧୁଆ ମଜା ସର୍ଲାକେ ମୁଇଁ ଏବେ ଚାଉଲ୍ ବେଟୁଛେଁ। ଚାଉଲ୍ ଦିଟା ବେଟି କରି ନି ରଖିଥିବ ବେଲେ ନିଜେ ଏକା ହଇରାଣ ହେବାର୍ ପଡ଼୍ସି ବଲିକରି ମକେ ନିକେ 4 ଦିନେ 5 ଦିନେ ଏନ୍ତା ଚାଉଲ୍ ଧୀରେ ଧୀରେ ଆନିକରି ବାଛବାର୍ ପଡ଼୍ସି। ତ ମୁଇଁ ବାଛୁଛେଁ। ଏନ୍ତା କରି ସବୁ ଚାଉଲ୍କେ ବେଟି ଦେବି ମୁଇଁ। ମୋର୍ ଚଉଲ୍ ବେଟା ବି ସରିଗଲା ନା, ଇଟା ଗୁଟେ ଘନା ନା ଲାଷ୍ଟ ହେନା। ତ ବେଟି ବୁଟା ଦେସି ଆର୍ ରଖିଦେବି, ଆରୁ ଇ ଲଗୁନ୍ ବନଲା ସୁନଲା କରିଦେବି, ଫେର୍ ଜୁଏ ଧରାବାର୍ ଅଛେ ମକେ। ମକେ ନା କେତେ କାମ୍ କରବାର୍ ପଡ଼୍ସି ଦିନ୍ ଭର୍ ନେ। କାମ୍ କରୁଥିଲେ ବି ନିକେ ସରବାର୍ ନାଁ ଏକା ନାଇଁ ନିଏ ମୋର୍ କାମ୍ କେନ୍ତା ଯେ। ଗୁଟେ ନି ଗୁଟେ, ଗୁଟେ ନି ଗୁଟେ କାମ୍ ଏନ୍ତା ଦିଶୁଥିସି ନା କରୁଥିଲେ। ତାର୍ ପରେ ନିକେ ମୁଇଁ ଆଜି ସକାଲୁ ଇ ଚଦର୍ ମନ୍କେ କାଚିଥିଲି, ବଡ଼୍ ବଡ଼୍ ଚଦର୍ ମନେ ହେନା ଦୁଇଟା ଆର୍ ବେଡ଼ସିଟ୍ ଗୁଟେ, ହେନ୍ତି କରି ତିନ୍ ଖନ୍ ମୁଇଁ କାଚି କରି ଶୁଖେଇଥିଲି। ତ ଏବେ ମୋର୍ ଚଉଲ୍ ଚୁଲା ବେଟି ସାର୍ଲାକେ ଫେର୍ ବି ମୁଇଁ ରନ୍ଧାବଢ଼ା ଯଦି ଆରମ୍ଭ କରବି, ଜୁଏ ଜୁଆ ଧରାବି, କୁରି ଝାରି ହେବି, ସେଥିନେ ଏକା ଟାଇମ୍ ପଲେଇ ଯିବା ବୋଇଲି ଆରୁ ମୁଇଁ ଫାର୍ଷ୍ଟନେ ଚାଦର୍ ମନ୍କେ ଆନି ଯାଏସିଁ ତା ଉପର୍କେ ବୋଇଲି ଆରୁ ଚାଦର୍ ମନ୍କେ ଆନି ଆସିଛେଁ। ଇଟା ରଖି ରୁଖା ଦେବି ଆର୍ ତାର୍ ପରେ ଯିକରି ଆର୍ ଫେର୍ ମୁଇଁ କାମ୍ ନେ ଲାଗ୍ବି ନା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରବେ। ମୋର୍ କାମ୍ ନା ଏନ୍ତା କରୁଥିଲେ ବି ନେଇ ସରେ ନା। ରାତିର୍ 9-10 ବାଜିଲେ ବି କାମ୍ର ସର୍ବାର୍ ନାଁ ଏକା ନି ନିଏ। ମୁଇଁ ଏକା ନିଜେ ଏକା କାମ୍କେ ଯଦି ବନ୍ଦ କରବି ବେଲେ ସେ ମୋର୍ କାମ୍ ସର୍ସି, ନିହେଲେ ଦିନ୍ ସାରା କରୁଥିଅ, କବାର୍ କରୁଥିଅ, କରୁଥିଅ, କେତେବେଲ୍ ବି ନେଇ ସରେ ନା। ମୋର୍ ଚଦର୍ ମାନେ ବି ଶୁଖିଗଲା ନା। ଖରା କରୁଥିଲା ଦିନେ ଅଖଲାଲେ ଭଲ୍ ଶୁଖ୍ସି ନା, ଆର୍ ବାଦଲ୍ କରୁଥିଲା ଦିନେ ଅଖଲାଲ ବେଲେ 2 ଦିନ 3 ଦିନ ହେଲେ ସେ ଶୁଖ୍ସି, ଫେର୍ ବାସ୍ନା ବି ଦେସି ବଲସି। ମୁଇଁ ବାଦଲ୍ କଲା ଦିନେ ସଫା ନାଇଁ କରେ।